ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ପଲ୍ଲୀନୁ ଦିଲ୍ଲୀ ତକ୍ ଫର୍ ଫର୍ ଉଡ଼ୁଲା ଜାତୀୟ ତ୍ରିରଙ୍ଗା ପତାକା। ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ସାଧାରଣ ତନ୍ତ୍ର ଦିବସ ପାଳନ କରାଯାଇଛେ। ଉସତ ଆନନ୍ଦ ଆର୍ ଭକ୍ତିର ଭାବନାକେ ନେଇକରି ହାଣି ଟାକର ଗୁଟେ ଭାତ ଚିପଲା ବାଗିର ଉଦାହରଣ ହେଉଛେ ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗୈର ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ବିଇଓ ମୁକୁନ୍ଦ ମାହାର, ଏଏସ୍ଆଇ ପ୍ରକାଶ ତାଣ୍ଡି, ସାମ୍ବାଦିକ ସଂଘର ମଙ୍ଗୁଆଳ ଚିତ୍ତରଞ୍ଜନ ସାହୁ, ଏନ୍ଏସି ଇଓ ଭୁବନ କୁମାର ଶତପଥୀ, ଭିଏସ୍ ବରପାଲି, ଓକିଲ ସଂଘର ମଙ୍ଗୁଆଲ ଆନନ୍ଦ ସାହୁ ଯୋଗ ଦେଇକରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶଭକ୍ତି ଆରୁ ତ୍ୟାଗ ବାବଦେ କହିଛନ୍। ସଭା କାର୍ଯ୍ୟ ତହସିଲଦାର ସୀମା ସବିତା କୁଲୁ ସଞ୍ଚାଳନ କରିଥିବାର ବେଲକେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆ କାର୍ଯ୍ୟକ୍ରମକେ ମାଷ୍ଟର ସରୋଜ କୁମାର ମେହେର ସଂଯୋଜନା କରିଛନ୍। ଶେଷେ ଶ୍ରୀ ଶତପଥୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
କରିଥିଲେ କୁନି କୁନି ଭାଇ ଓ ଭଉଣୀମାନେ, ଏଲ୍ଏପିଏସ୍ ବରପାଲିର ଛାତ୍ରମାନେ ସେମାନଙ୍କ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର। ଏହି ପୁରସ୍କାରଟି ପ୍ରଦାନ କରିବା ପାଇଁ ବରପାଲି ତହସିଲଦାର ମହାଶୟ ସୀମା ସବିତା କୁଲୁ ତହସିଲଦାର ମହାଶୟଙ୍କୁ ଅନୁରୋଧ କରୁଛି। ସିନିୟର ଗ୍ରୁପର ତୃତୀୟ ସ୍ଥାନ। ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆଜି ପ୍ୟାରେଡର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ଗୋଡ଼ ନା ନିଜର ହାତ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।